କୋଉଠୁ ଆସିଛନ୍ତି?
ଆମର ଏଇ ଖୋର୍ଦ୍ଧା ଜିଲ୍ଲା।
ଏଇଠି ଖୋର୍ଦ୍ଧା ଜିଲ୍ଲା।
ଖୋର୍ଦ୍ଧାରୁ। ଆପଣଙ୍କ ନାଁ କ'ଣ?
ଗୀତାଞ୍ଜଳି ସାହୁ।
ବିକ୍ଷୋଭ କରୁଛନ୍ତି କ'ଣ ପାଇଁ, କ'ଣ କ'ଣ ଦାବି ରଖିଛନ୍ତି?
ଦିଦିଙ୍କର କାମ ଅଧିକା, ଏଥିରେ ବହୁତ କାମ ପଡ଼ୁଛି, ଦିନ ସବୁ କାମ ଆଜ୍ଞା ପଡ଼ୁଛି। ଆଉ ଦରମା ଏଥିରେ ତାଙ୍କର କମ୍ ଦରମା ସବୁ, ସେଥିଲାଗି ଏ ଦାବି କରାହେଇଛି।
ମାନେ କାମ କ'ଣ ଅଧିକ ରହୁଛି, ଦରମା କ'ଣ କେତେ କମ୍ ମିଳୁଛି?
ଦରମା 7500 ଟଙ୍କା ଦିଦିମାନଙ୍କର, ଆମର 3750 ଟଙ୍କା।
ଆଚ୍ଛା, 3000। କାମ କ'ଣ ଅଧିକ ରହୁଛି?
କାମ ମାନେ ସବୁ ଖାତାପତ୍ର ତ ବହୁତ କାମ ତାଙ୍କର ଦିଦିଙ୍କର। ସେ ପାଇଖାନା କାମଠୁ ଧରିକିରି କାମଠୁ, ଭୋଟ ପରିଚୟପତ୍ର କାମଠୁ ଧରିକିରି, ସେ ପିଲା ଛୁଆ ପେଟରେ ପୁରା ରହିଲାଠୁ କରିକି ଧରିକି ସବୁ କାମ ତ ଦିଦି କରୁଛନ୍ତି। ସେଥିଲାଗି ତାଙ୍କର ଅଧିକା ବି ସବୁ କାମ, ଭୋଟ ପରିଚୟପତ୍ର ଅଧିକା କାମ ତାଙ୍କର ଦିଆହେଉଛି, ସେଥିଲାଗି ଆଜ୍ଞା ଦାବି କରାହେଇଛି। ଆଉ
କେତେ ଟଙ୍କା ଦରମା ହେଲେ ଆପଣଙ୍କର ଚଳିଯିବ?
ଦିଦିଙ୍କର 18,000 କି ଆମର 9,000 ଟଙ୍କା।
ଆଜ୍ଞା, କେତେ?
ଦିଦିଙ୍କର।
ହଁ, କୁହନ୍ତୁ।
ଦିଦି ଘର 18,000, ଆମର 9,000 ଟଙ୍କା ଆଜ୍ଞା।
ଆପଣଙ୍କର 9000 ଟଙ୍କା। ଯଦି ସରକାର ନ ବଢ଼ାନ୍ତି କ'ଣ କରିବେ?
ଆମେ
କ'ଣ ରଖିବେ?
ମୁଁ ଆଉ କହିପାରିବିନି।
ଆପଣ ଆସନ୍ତି ଲଢ଼େଇ କରିବାକୁ, ଆପଣ ଲଢ଼େଇ କରିବାକୁ ଆସିଛନ୍ତି, କିନ୍ତୁ କହିପାରୁନାହାନ୍ତି ଆପଣ କ'ଣ କରିବେ?
ମାଙ୍ଗା କହିଦିଅ।
କୁହନ୍ତୁ।
ନାଇଁ, ଦିଦିଙ୍କୁ ପଚାରନ୍ତୁ ଆଜ୍ଞା।
ଆପଣ କହିଲେ ଅସୁବିଧା ଅଛି କି? ଆପଣ ଆସନ୍ତି ଆପଣଙ୍କର ହକ୍ ପାଇଁ, ଦାବି ପାଇଁ, କିନ୍ତୁ ଆପଣ କହି
ସେ ଦିଦି କାଲିଠୁ 21ରୁ ଆଜ୍ଞା ଆରମ୍ଭ ହେଇଛି। ସେ କହିଛନ୍ତି ନ ଗୁହାରି ବୁଝିଲେ, ସରକାର ନ ବୁଝିଲେ ଆମର ଅନିର୍ଦ୍ଦିଷ୍ଟ କାଳ ବନ୍ଦ ରହିବ ବୋଲି, ରାଜରାସ୍ତାରେ ବସିବୁ ବୋଲି କହିଛନ୍ତି ଆଜ୍ଞା।
ଆଚ୍ଛା, ଆପଣ ଯେଉଁ କହିଲେ କି ଆପଣ ବିକ୍ଷୋଭ କଲା ପରେ ଆପଣ ଅନିର୍ଦ୍ଦିଷ୍ଟ କାଳ ଯାଏଁ ବନ୍ଦ ରହିବ, ଯେପର୍ଯ୍ୟନ୍ତ ବନ୍ଦ ରହିବ ସେ ପର୍ଯ୍ୟନ୍ତ ସେ ଯେଉଁ କାମ ଅଛି ସେ କାମ ବକେୟା ରହିବ?
କାମ ବନ୍ଦ ସବୁ ରହିବ ଆଜ୍ଞା।
ସବୁ ଅଚଳ କରିଦେବେ?
ସବୁ ଆଜ୍ଞା ବନ୍ଦ।
ଯେଉଁ ହଇରାଣ ହରକତ ହେବେ?
ଆଉ ସରକାର ଆମ ଗୁହାରି ନ ଶୁଣିଲେ ଆଜ୍ଞା ଆଉ କ'ଣ କରିବୁ ଆମେ ବି ଏମିତି ହଇରାଣ ସେମାନଙ୍କୁ କରାହେବ ପୁଣି ଆଉ କ'ଣ। ସେଥିଲାଗି ଆମେ ଏଇଠି ଅନିର୍ଦ୍ଦିଷ୍ଟ କାଳ ଏଇଠି ବାହାରେ ଏଇଠି ପିଏମଜିରେ ଏଇଠି ବସି ରହିବୁ ଆଜ୍ଞା ବାହାରେ, ଆଉ କ'ଣ।
ଆପଣଙ୍କର ଆକ୍ଚୁଆଲି କାମ କ'ଣ?
ଆମର କାମ ତ ପିଲା ଆସୁଛନ୍ତି, କରୁଛନ୍ତି, ଘର ଘର ବୁଲିକି ଯାଇକି ଡାକିକି ଆଣୁଛୁ, ପରିଷ୍କାର ପରିଚ୍ଛନ୍ନ କରୁଛୁ, ସବୁ କରୁଛୁ, ଓଳାଓଳି କରୁଛୁ। ପିଲାଙ୍କୁ ଆସିଲେ ପୁଣି ହାତ ତାଙ୍କର ପରିଷ୍କାର ଧୁଆ ଧୁଇ କରି ଖାଇବା ପିଇବା ସେଠି ଦେଉଛୁ। ଯେଉଁଦିନ ଯେଉଁ ରୁଟିନ୍ ଅଛି ସେଇଦିନ ଆଜ୍ଞା ସେ ଦିଆହେଉଛି, କରାହେଉଛି। ମମତା ଦିବସରେ ସ୍କୁଲରେ, ଅଙ୍ଗନବାଡ଼ି।
ବେଳେବେଳେ ଦେଖିବାକୁ ମିଳେ ସ୍କୁଲରେ ପିଲାଙ୍କ ଖାଇବାରେ ଅବହେଳା, ପାଣି ଡାଲି, ପାଣି ଭଳିଆ ଡାଲି, ଭାତ ଖରାପ ହେଇଥିବ, ଅଣ୍ଡା ମିଳେନି।
ଅଣ୍ଡା ଆମର ପ୍ରତିଦିନ ସୋମବାର ଭାତ ଡାଲମା ଦିଆହେଉଛି, ମଙ୍ଗଳବାର, ବୁଧ, ଗୁରୁ, ଶୁକ୍ର, ଶନିବାର ଅଣ୍ଡା ଆଜ୍ଞା। ସବୁଦିନ ଏଠି ଭାତ ଅଣ୍ଡା ତରକାରୀ।
ଯେମିତି ଦେଖନ୍ତୁ, ଆମର ହେଲା ଯେଉଁ ଆଧାର କେନ୍ଦ୍ର, ସେଠାରେ ଯେଉଁଭଳିଆ ଖାଇବା ମିଳୁଛି, କିନ୍ତୁ ଯେଉଁଠି ଛୋଟ ପିଲାମାନେ ପଢ଼ୁଛନ୍ତି ସେ ଜାଗାରେ ଖାଇବାର ଅବହେଳା ବହୁତ ଦେଖାଯାଉଛି।
ଆମର ଅବହେଳା ଆଜ୍ଞା ନାଇଁ, କେଉଁ କିଛି।
ଲାଗୁଛି କି ଏଇ ଯେଉଁ ଦେଖନ୍ତୁ, ଯଦି ଆପଣ ଦରମା ପାଇଁ ଯେଉଁ ବିକ୍ଷୋଭ କରୁଛନ୍ତି, ଏଇ ଅବହେଳାଟା ସେ ଦରମା ବାବଦରେ କିଛି ଅବହେଳା ହେଉଛି କି, ଜାଣିଶୁଣି କେହି କରୁଛନ୍ତି?
ନାଇଁ, ଦରମା ତ ଆଗରୁ ତ ଅଳ୍ପ ଦେଉଛନ୍ତି, ଏବେ ତ ଆଜ୍ଞା ସବୁ ତ ପରିଷ୍କାର ପରିଚ୍ଛନ୍ନ ହେଇକି ତ ଦିଆହେଉଛି ଆଜ୍ଞା। କେଉଁଠି କେଉଁ ଯେ ଦେଉଛନ୍ତି ହେଲେ କ'ଣ ତାହେଲେ କ'ଣ ସମସ୍ତେ କ'ଣ ସେଥିରେ ଦାୟୀ ନା କ'ଣ ଆଜ୍ଞା? ଆମେ ତ ପୁଣି ପରିଷ୍କାର କରିକି ତ ପିଲାମାନଙ୍କୁ ତ ଦେଉଛୁ ସବୁ। କେବେ ତ ଆମର ବନ୍ଦ ନାହିଁ ଆଜ୍ଞା, ସବୁଦିନ ଖୋଲା, ଖାଲି ରବିବାରକୁ ଛାଡ଼ିଦେଲେ ଆଉ ସବୁବେଳେ ତ ଖୋଲା। ରବିବାର ଅଣ୍ଡା ଛତୁଆ ବି ବଣ୍ଟା ହେଉଛି।
ବେଳେବେଳେ ଅଣ୍ଡା ଛତୁଆ ବି ଗାୟବ ହେଇଯାଉଛି।
କିଛି ନାହିଁ ଆଜ୍ଞା, ଆମର ସବୁବେଳେ ଦିଆହେଉଛି, କେବେ ବନ୍ଦ ହେଉନି ଆମର, ସବୁବେଳେ ଖୋଲା, ସବୁବେଳେ ଦିଆହେଉଛି। ଅଣ୍ଡା 12ଟା ଲେଖେ ଛତୁଆ ଅଣ୍ଡା ଦିଆହେଉଛି, ସବୁ ଦିଆହେଉଛି।